ହାଇ, ହ୍ୟାଲୋ, ନମସ୍କାର ସାଙ୍ଗମାନେ। ମୁଁ ସୁମିତ୍ରା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଏଇ ସ୍ମିତା ଅପଡେଟରେ। ତ ସାଙ୍ଗମାନେ, ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଫାଇନାଲି ଆସିଯାଇଛି 2026 OTS ପାଇଁ ସିଟି। ତ ସମସ୍ତଙ୍କର ଗୋଟେ ଡାଉଟ୍ ଥିଲା କି ହେବ ନା ନାହିଁ, 2026ରେ ଆସିବ ନା ନାହିଁ, ଏଇଭଳି ସମସ୍ତଙ୍କର ଡାଉଟ୍ ଥିଲା। ଆଉ ଯେଉଁମାନେ ଯୋଡ଼ି ହେଇଥିଲ ଆଗରୁ, ୱାନ୍ ମନ୍ଥ ପୂର୍ବରୁ ଆମର କ୍ଲାସ୍ ଅଲରେଡ଼ି ଓଡ଼ିଆର ଆମର କମ୍ପ୍ଲିଟ୍ ହେଇସାରିଛି। ଯେଉଁମାନେ ଦେଖିନ, ଯାଇକି ଦେଖିନେବ। ଓକେ, 2026ର ସବୁ ସବଜେକ୍ଟର ପ୍ଲେଲିଷ୍ଟ ଆମର ଅଲରେଡ଼ି ରହିଛି, ମିକ୍ସ, ଯେଉଁଟାକି ଥିଓରି ୱିଥ୍ କ୍ୱେଶ୍ଚନ୍ ଆନ୍ସର୍ ସହିତ ରହିଛି, ଦେଖିପାରିବେ। ତ ଏଥିରେ ଆମେ ଦେଖିବା କେମିତି ଆପ୍ଲାଏ କରିବ, ନିଜ ନିଜ ମୋବାଇଲରେ ନିଜେ କେମିତି ଆପ୍ଲାଏ କରିବ। ଷ୍ଟେପ୍ ବାଇ ଷ୍ଟେପ୍ ଏଟାରେ ମୁଁ ଲାଇଭ୍ କରିକି ଦେଖାଇ ଦେଉଛି, ବୁଝିପାରିଲେ? ତ ଚାଲନ୍ତୁ ଦେଖିବା। ଫାର୍ଷ୍ଟ ନିଜ ନିଜ ମୋବାଇଲରେ ତ ଥିବ କ୍ରୋମ୍, ସେ କ୍ରୋମ୍କୁ ଯିବ, ସର୍ଚ୍ଚ କରିବ ସାମ୍ସ ବୋଲିକି। ଓକେ, samsodisha.government.in ଏଇଟା ବି ମାରିଲେ ଚଳିବ, ନହେଲେ ସାମ୍ସ, ଓନ୍ଲି ସାମ୍ସ ମାରିଲେ ବି ଆସିଯିବ, ବୁଝିପାରିଲ? ସାମ୍ସ ମାରିବ, ପୁଣି ତଳକୁ ଥିବ ସାମ୍ସ ଓଡ଼ିଶା ଥିବ, ସେଥିରେ କ୍ଲିକ୍ କରିବ। ତାପରେ ଟିକେ ତଳକୁ ଯିବ, ସେଇଠି ରହିଛି ଦେଖନ୍ତୁ ଡେଲ୍ ଇଡି, ଏଥିରେ କ୍ଲିକ୍ କରିବା। ଏଇଟା ଆମେ କ୍ରସ୍ କରିଦେବା। ତାପରେ ଏଇଠି ରହିଛି ଦେଖନ୍ତୁ କ'ଣ, ନ୍ୟୁ ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନ୍। ଆମେ ପ୍ରଥମେ ରେଜିଷ୍ଟ୍ରେସନ୍ କରିବା, ତାପରେ ଲଗ୍ଇନ୍ କରିବା, ବୁଝିପାରିଲେ? ଚାଲ, ତ ଦେଖନ୍ତୁ ଆସିଲା କ'ଣ, ନ୍ୟୁ ୟୁଜର୍ ରେଜିଷ୍ଟ୍ରେସନ୍। ପ୍ରଥମେ ରେଜିଷ୍ଟ୍ରେସନ୍ କରିବା, ତାପରେ ଲଗ୍ଇନ୍ କରିବା। ଓକେ, ତ ଯେଉଁଟାକି ମୋବାଇଲ ରିଚାର୍ଜ ଥିବ, OTP ଆସୁଥିବ, ସେଇ ନମ୍ବର ଦେବ ଏଥିରେ, ଯେଉଁଟାକି ୟୁଜ୍ ହେଉଥିବ। ଏଟାରେ ନିଜ ନାଁ ଦେବ, ଫୁଲ୍ ନାଁ, ତା ସହିତ ଏଇଠି ଦେବ ମୋବାଇଲ ନମ୍ବର, ତାପରେ ଏଇଠି ଇମେଲ୍ ID ଦେବ। ତାପରେ ତଳେ ରହିଛି ଦେଖନ୍ତୁ କ୍ୟାପଚା। ଏଇ ଯେଉଁ କ୍ୟାପଚା ରହିଛି, ଏଥିରେ ଫିଲ୍ଅପ୍ କରିବାକୁ ପଡ଼ିବ। ଯଦି ଏଇ ଭିତରୁ ଯଦି ଚିହ୍ନି ପାରୁନାହଁ, ତାହେଲେ ଏଇଠି କ୍ଲିକ୍ କଲେ ସେ ଚେଞ୍ଜ ହେଉଥିବ। କ୍ୟାପଚା ଏଇଠି ଫିଲ୍ଅପ୍ କରିବ। ଫିଲ୍ଅପ୍ କଲା ପରେ ଏଇଠି ରହିଛି ଗୋଟେ, ଏଇ ବକ୍ସରେ ଠିକ୍ ମାରିବ। ଓକେ, କ୍ଲିକ୍ କଲା ପରେ ଏଇ ଜେନେରେଟ୍ OTPରେ କ୍ଲିକ୍ କରିବ। ଚାଲ ଦେଖାଇ ଦେଉଛି। ଦେଖନ୍ତୁ, ଫିଲ୍ଅପ୍ ହେଇଗଲା। ଏବେ OTP ଆସିବ। ଦେଖନ୍ତୁ, OTP ଆସିବାକୁ କ'ଣ ରହିଛି। ଦେଖନ୍ତୁ, ଆସିଗଲା OTP। ଏଟା ରହିଛି କ'ଣ, ଏଣ୍ଟର ଭେରିଫିକେସନ୍ କୋଡ଼୍। ଏଟା ରହିଛି ପାସୱାର୍ଡ଼, ନୂଆଟେ କ୍ରିଏଟ୍ କରିବାକୁ ପଡ଼ିବ ପାସୱାର୍ଡ଼। ତାପରେ ଏଇଠି ଆଉ ଥରେ ଏଇ ପାସୱାର୍ଡ଼କୁ କନଫର୍ମ ମାରିବାକୁ ପଡ଼ିବ, ବୁଝିପାରିଲେ? ଚାଲ OTP ଦେଇଦେବା। ପାସୱାର୍ଡ଼ କେମିତି କ୍ରିଏଟ୍ କରିବ ଦେଖନ୍ତୁ, ନାଁ ଥିବ, ତାପରେ ମଝିରେ @ ଥିବ କିମ୍ବା କିଛି ବି ରଖିବ, ତାପରେ ରହିବ 11 କିମ୍ବା 23, ଯାହା ବି ନମ୍ବର ରଖିପାରିବ, ବୁଝିପାରିଲ? ଏମିତି କରିବ। ତାପରେ ଏଇଠି ସବମିଟ୍ ରହିଛି, ସବମିଟ୍ରେ କ୍ଲିକ୍ କରିବ। ଦେଖନ୍ତୁ, OTP ଦିଆ ହେଇଗଲା। ତାପରେ ଆସିଲା କ'ଣ, "You have successfully registered." ଏଇଠି ଆମେ ଓକେ ମାରିବା। ଏବେ ଆମେ କରିବା ଲଗ୍ଇନ୍। ଏବେ ଆମେ ଲଗ୍ଇନ୍ କରିବା। ଏଠାରେ ମୋବାଇଲ ନମ୍ବର ଦେବା। ତାପରେ ଏଇଠି ଆମେ ଯେଉଁ ପାସୱାର୍ଡ଼ଟା କ୍ରିଏଟ୍ କରିଥିଲୁ, ସେଇ ପାସୱାର୍ଡ଼ ଏଇଠି ମାରିବା। ଓକେ, ପାସୱାର୍ଡ଼ ଦେଲା ପରେ ଏଇ କ୍ୟାପଚାଟା ଏଇଠି ଫିଲ୍ଅପ୍ କରିବା। ଫିଲ୍ଅପ୍ କଲା ପରେ ଲଗ୍ଇନ୍ ମାରିବା। ଲଗ୍ଇନ୍ କଲେ ସବୁ ଓପେନ୍ ହେଇଯିବ। ଦେଖନ୍ତୁ, ପାସୱାର୍ଡ଼ କ'ଣ ଦେବେ? ପାସୱାର୍ଡ଼ ଆକୁ ଦେବେ। ଓକେ, ଯେଉଁ ଏଟା ରହିଛି, ଦେଖାଇ ଦେଉଛି। ଏଇ ଯେଉଁ ରହିଛି SAMS is NQUQTF, ଏଇ ଟାଇପ୍ର ଲେଟର୍ ଆସିବ, ନମ୍ବର ଆସିବ ନାହିଁ, ବୁଝିପାରିଲେ ନା? ତ ଚାଲ ଆକୁ ଫିଲ୍ଅପ୍ କରିବା, ଲଗ୍ଇନ୍ କରିବା। ଦେଖନ୍ତୁ, ଲଗ୍ଇନ୍ ହେଇଗଲା। ଲଗ୍ଇନ୍ ହେଲା ପରେ ଦେଖନ୍ତୁ, ଏଇଠି ରହିଛି କ'ଣ, ଡବଲ୍ ଡଟ୍ ରହିଛି। ଏଇ ଯେଉଁ ଏରୋ ରହିଛି, ଡବଲ୍ ଏରୋ, ସେଥିରେ ଆମେ କ୍ଲିକ୍ କରିବା ଏଥିରେ। ତ ଦେଖନ୍ତୁ, ଏଇଟା ରହିଛି application form, then choice locking ଅଛି, ତାପରେ ରହିଛି ପେମେଣ୍ଟ କରିବ। ତ ପ୍ରଥମେ ଆମେ ଯିବା ଆପ୍ଲିକେସନ୍ ଫର୍ମରେ, ସେଇଠି କ୍ଲିକ୍ କଲି। ଏଇଟା ରହିଛି ଡିଟେଲ୍ସ। ଏଇଟା ରହିଛି ଦେଖନ୍ତୁ, knowledge on information brochure is must before filling of the application form. Have you gone through the information brochure of the course you want to apply for? Yes ମାରିବା। ତାପରେ ଦେଖନ୍ତୁ, ଏଟାରେ ରହିଛି, ଏଇଠି ରହିଛି ପର୍ସନାଲ ଆଣ୍ଡ ଏଜୁକେସନାଲ ଇନଫର୍ମ ରହିଛି, ଆଉ ଏପଟେ ରହିଛି ଅପଲୋଡ଼ ଫଟୋ ଆଣ୍ଡ ଡିଟେଲ୍ସ। ତ ପ୍ରଥମେ ଆମେ ଦେଖିବା ପର୍ସନାଲ ଆଣ୍ଡ ଏଜୁକେସନାଲ ଇନଫର୍ମେସନ୍ ଦେଖିବା। ତ ଦେଖନ୍ତୁ, ଚାଲ ଫିଲ୍ଅପ୍ କରିବା। କ୍ୟାଣ୍ଡିଡେଟ୍ ପର୍ସନାଲ ଡିଟେଲ୍ସ, ଏଟାରେ ଦେଖିବା କିଏ କେଉଁ ବୋର୍ଡ଼ର, ଓଡ଼ିଶା, BSE Odisha. ତାପରେ ଏଇଟା ରହିଛି କେଉଁ ଇୟର୍ରେ ପାସ୍ ଆଉଟ୍ ହେଇଛ 10thର। ଓକେ, ତାପରେ ଏଥିରେ ଯେଉଁମାନେ ଅଲରେଡ଼ି ଏକ୍ଜାମ୍ ଦେଇସାରିଛ, ପାସ୍ ଆଉଟ୍ ହେଇସାରିଛ, ତ ଏଥିରେ ଦେବ। ଆଉ ଯେଉଁମାନଙ୍କର ବ୍ୟାକ୍ ଲାଗିଥିଲା, ସେମାନେ ଏଥିରେ ଦେବେ, ଯେଉଁ ସେକେଣ୍ଡ ଟାଇମ୍ ଯେଉଁମାନେ ଏକ୍ଜାମ୍ ଦେଇଥିବ। ତାପରେ ଏଥିରେ ରହିଛି କ'ଣ? ରୋଲ୍ ନମ୍ବର ଦେବ, 10thର ରୋଲ୍ ନମ୍ବର ଦେବ। ତା ସହିତ ଏଥିରେ ରହିଛି ଦେଖନ୍ତୁ ଆପ୍ଲିକେଣ୍ଟସ୍ ନେମ୍। ଏଥିରେ ନିଜ ନାଁ ଦେବ, ନିଜ ମାଆଙ୍କ ନାଁ ଦେବ। ତାପରେ ଏଇଠି ରହିଛି ଫାଦର କିମ୍ବା ସ୍ପାଉସ୍ କିମ୍ବା ଗାର୍ଡ଼ିଆନ୍ସ ନେମ୍। ନିଜ ଫାଦରଙ୍କ ନାଁ ଦେଇପାରିବ। ଆଉ ଯେଉଁମାନେ ମ୍ୟାରେଜ୍ ହେଇଛ, ମ୍ୟାରେଜ୍ ହେଇଥିଲେ ଏଇ ସ୍ପାଉସ୍ରେ ନାଁ ଦେବ। ଗାର୍ଡ଼ିଆନ୍ସ ବି ରହିଛି, ଯାହା ନାଁ ବି ଦେଲେ ଚଳିବ। ତାପରେ ଇମେଲ୍ ତ ଆସିଯାଇଛି। ତାପରେ ଏଥିରେ ଦେଖନ୍ତୁ ଆଧାର ନମ୍ବର ରହିଛି। ଏଇଟା ଦେବା କମ୍ପଲସରି ନୁହଁ, କାରଣ ଯେଉଁଠି ଏମିତି ଷ୍ଟାର ରହିଛି, ସେଇ ଷ୍ଟାର ଗୁଡ଼ାକ ଦେବା କମ୍ପଲସରି, ବୁଝିପାରିଲେ ତ? ଏଥିରେ ଷ୍ଟାର ନାହିଁ ଯେହେତୁ, ଦେବାକୁ ଚାହୁଁଛ ଯଦି ଦିଅ, ଯଦି ଚାହୁଁନ ଚଳିବ। ତାପରେ ଏଟାରେ ରହିଛି ଜେଣ୍ଡର, ମେଲ୍ ଫିମେଲ୍ ଦେବ। ତାପରେ ରହିଛି date of birth, date of birth ଦେବ। ତାପରେ ରହିଲା ଆଡ଼ିସନାଲ୍ ଡିଟେଲ୍ସ। ଆଡ଼ିସନାଲ୍ ଡିଟେଲ୍ସରେ କ'ଣ କ'ଣ ରହିଛି? ତା ସହିତ ରହିଛି ସୋସିଆଲ୍ କ୍ୟାଟେଗୋରୀ। ଏଇଟା କମ୍ପଲସରି ନୁହଁ, ବୁଝିପାରିଲେ ନା? ଦେଖନ୍ତୁ, ଏଠାରେ ଯିଏ PH candidate ଆଉ ଯେଉଁମାନେ ଏକ୍ସ ସର୍ଭିସମ୍ୟାନ୍ ଅଛ ଆଉ ଯେଉଁମାନେ ସ୍ପୋର୍ଟସ୍ ପର୍ସନ୍, ସେଇମାନଙ୍କ ପାଇଁ ଏଇଟା କମ୍ପଲସରି ନୁହଁ। ଦେବ ଯଦି ଦେଇପାରିବ ଯିଏ ଯିଏ ଅଛ। ଆଉ ଯେଉଁମାନେ ନାହିଁ, ଏକ୍ସ ସର୍ଭିସମ୍ୟାନ୍ କିମ୍ବା ସ୍ପୋର୍ଟସ୍ ପର୍ସନ୍ ଯିଏ ନାହଁ, ତ ଦିଅନି। ଓକେ, ଏମିତି ରହିବାକୁ ଦିଅ। ତାପରେ ରହିଛି ସୋସିଆଲ୍ କ୍ୟାଟେଗୋରୀ। ସୋସିଆଲ୍ କ୍ୟାଟେଗୋରୀରେ ଜେନେରାଲ, SC, ST, SEBC ରହିଛି, ଯିଏ ଯେଉଁ କ୍ୟାଟେଗୋରୀ ଦେବ। ତାପରେ ରହିଛି ଏଠାରେ କୋଟା ରହିଛି, ଷ୍ଟେଟ୍ ୱାଇଡ୍ କୋଟା, ତେଲୁଗୁ, ଉର୍ଦ୍ଦୁ, ସାନ୍ତାଳୀ, ଖ୍ରୀଷ୍ଟିଆନ, ତା ସହିତ ରହିଲା କନ୍ଧମାଲ। ଯିଏ ଯେଉଁଥିରେ ଆପ୍ଲାଏ କରୁଛ ଦେବ। ତାପରେ ରହିଛି ଏଠାରେ ମ୍ୟାରିଡ଼୍, ଅନମ୍ୟାରିଡ଼୍। ଯେଉଁମାନେ ମ୍ୟାରେଜ୍ ହେଇଛ ଏଥିରେ ଦେବ, ଯେଉଁମାନେ ଅନମ୍ୟାରିଡ଼୍ ଅନମ୍ୟାରିଡ଼୍ ଦେବ। ଓକେ, ତାପରେ ରହିଛି ଏଠାରେ alternate mobile number, father, mother କିମ୍ବା ବ୍ରଦର, ସିଷ୍ଟର ଯାହାର ବି ଏଠାରେ ମୋବାଇଲ ନମ୍ବର ଦେଇପାରିବ ଅଦର। ତାପରେ ରହିଛି ହ୍ୱାଟ୍ସଆପ୍ ନମ୍ବର। ଏଠାରେ ସାମ୍ସ ଥ୍ରୋରୁ ସବୁ ନୋଟିଫିକେସନ୍ ବି ଆସିବ। ଯଦି ରିସିଭ୍ କରିବାକୁ ଚାହୁଁଛ, ଦେନ୍ କ୍ଲିକ୍ କରିବ, ଏଠାରେ ଦେଇପାରିବ, not compulsory. ତାପରେ ରହିଛି ଆଡ୍ରେସ୍। ଏଠାରେ ଦେବ ଷ୍ଟେଟ୍ ଓଡ଼ିଶା ଦେବ, ଓଡ଼ିଶା। ତାପରେ ରହିଛି ଡିଷ୍ଟ୍ରିକ୍ଟ ଦେବ, ଯିଏ ଯେଉଁ ଡିଷ୍ଟ୍ରିକ୍ଟ ଅଛ। ତାପରେ ବ୍ଲକ୍ ଦେବ। ଓକେ, ତାପରେ ରହିଛି ଦେଖନ୍ତୁ ଆଡ୍ରେସ୍ ଲାଇନ୍ 1, ଆଡ୍ରେସ୍ ଲାଇନ୍ 2। ଏଠାରେ ଦେବ। ଏଥିରେ ଆଡ଼୍ ଦେବ, ନିଜ ଗାଁ ଦେବ, PS ଦେବ, PO ଦେବ, ତାପରେ ବ୍ଲକ୍ ଦେବ, ଡିଷ୍ଟ୍ରିକ୍ଟ ଦେବ, ଓଡ଼ିଶା ଦେବ, ବୁଝିପାରିଲେ? ତାପରେ ଏଇଠି ନିଜ ନିଜ ପିନ୍କୋଡ଼୍ ଦେବ। ତାପରେ ରହିଛି ଯେଉଁ ଆଡ୍ରେସ୍ଟା ତୁମେ ଏବେ ଦେଲ, ସେଇ ଆଡ୍ରେସ୍ ଆଉ ମାନେ ପ୍ରେଜେଣ୍ଟ ଯେଉଁଟା ଏବେ ଦେଲ ସେଇଟା ପ୍ରେଜେଣ୍ଟ, ତା ସହିତ ଏଇ ପରମାନେଣ୍ଟ ସମାନ କି? ଯଦି ସମାନ, ତାହେଲେ ଏଥିରେ କ୍ଲିକ୍ କଲେ ଆରାମସେ ହେଇଯିବ। ଓକେ, ଏଠି ଅଟୋମେଟିକଲି ଆସିଯିବ ସେମ୍ ଟୁ ସେମ୍। ତାପରେ ଏଥିରେ ରହିଛି ଦେଖନ୍ତୁ ଓଡ଼ିଆ କ୍ୱାଲିଫିକେସନ୍। ଓଡ଼ିଆ କ୍ୱାଲିଫିକେସନ୍ 10th, +2ରେ ଓଡ଼ିଆ ତୁମର ଥିଲା କି? ଥିଲା ଯଦି ୟେସ୍ ମାରିବ, ନାହିଁ ଦେନ୍ ନୋ ମାରିବ। ତାପରେ ଷ୍ଟ୍ରିମ୍ ଆସିଲା। ଦେଖନ୍ତୁ ଷ୍ଟ୍ରିମ୍, କିଏ କେଉଁ ଷ୍ଟ୍ରିମ୍ ନେଇଥିଲ +2ରେ? ଆର୍ଟ୍ସ ଆଉ କମର୍ସର ଗୋଟିଏ, ସାଇନ୍ସର ଅଲଗା। ଚୁଜ୍ କରିବ। ଚୁଜ୍ କଲା ପରେ ଏଜୁକେସନାଲ୍ କ୍ୱାଲିଫିକେସନ୍ ଆସିଲା। ଦେଖନ୍ତୁ, ଏଥିରେ 10th ଆଉ +2 ଦେବାକୁ ପଡ଼ିବ। ଏଟା ରହିଛି 10th, ଏଥିରେ +2। ତ କେଉଁ କଲେଜ ରହିଛି ଏଠାରେ ବୋର୍ଡ଼ ଚୁଜ୍ କରିବେ। ତାପରେ ଏଠାରେ ରହିଛି ପାସିଂ, କେଉଁ ଇୟର୍ରେ ପାସ୍ ଆଉଟ୍ ହେଇଛ। ତାପରେ ଏଥିରେ ଦେବ ରୋଲ୍ ନମ୍ବର। ଏଠି ରହିଛି, ଏଥିରେ ରହିଛି ଦେଖନ୍ତୁ ମାର୍କ ରହିଛି, ମାର୍କ ଅନୁସାରେ ଥିଲା ନା CGPA ଥିଲା ଦେବ। ତାପରେ ଏଠାରେ ଏ ଅନୁସାରେ ଏଇଠି ଆସିବ, ପରସେଣ୍ଟେଜ୍ ବି ଆସିଯିବ। ଓକେ, ତାପରେ ସେଭ୍ ଆଣ୍ଡ ନେକ୍ସଟ ମାରିବ। ଦେଖନ୍ତୁ, ଏଠାରେ ଆସିଲା କ'ଣ? ସବୁକିଛି ଡିଟେଲ୍ସ ଦେଲା ପରେ "Are you sure you want to save and next?" Okay ମାରିବା। ଦେଖନ୍ତୁ, ଆସିଗଲା ଏବେ କମନ୍ ଆପ୍ଲିକେସନ୍ ଫର୍ମ। ଏବେ ରହିଛି upload photo and other details। ଏଥିରେ ଆକାଉଣ୍ଟ ନମ୍ବର ଦେବାକୁ ପଡ଼ିବ, bank details, confirm account number ଦେବାକୁ ପଡ଼ିବ। ଏଥିରେ ଯେଉଁ ଆକାଉଣ୍ଟ ନମ୍ବର ଦେବ, ଆଉ ଥରେ ଏଇଠି ମାରିବ। ତାପରେ ରହିଛି ଏଠାରେ ଆକାଉଣ୍ଟ ହୋଲ୍ଡର ନେମ୍, ନିଜ ନାଁ ଦେବ। ତାପରେ ଏଇଠି ଦେବ IFSC code ଦେବ। କୋଡ଼୍ ଦେଲା ପରେ ଏଠାରେ ଆରାମସେ ଅଟୋମେଟିକଲି ଆସିଯିବ, ବ୍ରାଞ୍ଚ, ବ୍ୟାଙ୍କ ନେମ୍ ବି ଆସିଯିବ। ତାପରେ ଏଇଟା କମ୍ପଲସରି ନୁହଁ, ଛାଡ଼ନ୍ତୁ। ତାପରେ ରହିଲା ଫଟୋ ଆଣ୍ଡ ସିଗ୍ନେଚର୍ ଅପଲୋଡ଼ କରିବାକୁ। ଫଟୋ ଆଣ୍ଡ ସିଗ୍ନେଚର୍ ଅପଲୋଡ଼ କରିବ।
କେତେରେ? 100 କେବିରେ, ମାନେ 100 କେବି ଭିତରେ JPG ଫର୍ମାଟ୍ରେ। ବୁଝିପାରିଲେ? ଏଥିରେ ରହିଛି ଫଟୋ, ଏଥିରେ ରହିଛି ସିଗ୍ନେଚର୍। ତ ଅପଲୋଡ଼ ଫଟୋରେ କରିକି କରିପାରିବ କିମ୍ବା କ୍ୟାପଚର୍ କରିକି ବି କରିପାରିବ କିମ୍ବା ସ୍କାନ୍ କରିକି ବି କରିପାରିବ। ବୁଝିପାରିଲ? ଚାଲ, ଆମେ ଅପଲୋଡ଼ କରିନେବା। ଦେଖନ୍ତୁ, ଫଟୋ ଆଉ ସିଗ୍ନେଚର୍ ଅପଲୋଡ଼ ହେଇଗଲା। ତାପରେ ଏଇଠି ରହିଛି, ଦେଖନ୍ତୁ, ଏଇଠି ଗୋଟେ ଘର ରହିଛି, ଏଥିରେ କ୍ଲିକ୍ କରିବ। କ୍ଲିକ୍ କରିବା, ତାପରେ ସବମିଟ୍ କରିନେବା। ତାପରେ ଆସିଲା ଆପ୍ଲିକେସନ୍ ପ୍ରୋସିଡ୍ ସକ୍ସେସଫୁଲ୍, ଓକେ ନେବା। ଦେଖନ୍ତୁ, ଆସିଗଲା କମନ୍ ଆପ୍ଲିକେସନ୍ ଫର୍ମ। ଆମେ ଯାହା ଯାହା ଏଠାରେ ଭରିଥିଲୁ, ସବୁକିଛି ଏଠାରେ ଶୋ କରିବ। ଡିଟେଲ୍ସ ଏଠାରେ ଦେଖିନେବ, ନାଁ ଗୁଡ଼ାକ, ସ୍ପେଲିଂ ଗୁଡ଼ାକ ଭଲ ଭାବରେ ଦେଖିନିଅ। କେଉଁଠି କିଛି ଯଦି ମିଷ୍ଟେକ୍ ଥିବ, ତାହେଲେ 19 20 2 ଦିନ ଭିତରେ ଏଡ଼ିଟ୍ କରିପାରିବ। ବୁଝିପାରିଲ? ସବୁକିଛି ଦେଖିବ, ଡିଟେଲ୍ସ ଦେଖିବ। ଓକେ, ସବୁ ଦେଖିଲା ପରେ ଲାଷ୍ଟରେ ଗୋଟେ ରହିଛି, ଦେଖନ୍ତୁ, ଏଠାରେ ଗୋଟେ ଘର ରହିଛି, ଏଥିରେ କ୍ଲିକ୍ କରିବ। କ୍ଲିକ୍ କରିବ, ତାପରେ ତଳକୁ ଦେଖନ୍ତୁ, କନଫର୍ମ ମାରିବା। ଯଦି କାହାର କିଛି ଏଡ଼ିଟ୍ କରିବାର ଅଛି, ଦେନ୍ ବ୍ୟାକ୍ ଟୁ ମଡ଼ିଫାଇ କରିବ। ଯଦି ସବୁକିଛି ଠିକ୍ଠାକ୍ ଅଛି, ଦେନ୍ କନଫର୍ମରେ ମାରିବା। ଓକେ, କନଫର୍ମରେ ମାରିଲି। ତାପରେ ଏଇଠି କ'ଣ ଦେଉଛି? "Are you sure want to confirm your common application form?" Okay କରିନେବା। ତାପରେ ଦେଖନ୍ତୁ, ଆସିଗଲା ଚଏସ୍ ଲକିଂ। ଏଠାରେ ଚଏସ୍ ଲକିଂ କରିବା। ଚଏସ୍ ଲକିଂ କରିବା ପୂର୍ବରୁ ଏଠାରେ କିଛି ଅଛି, ପଢ଼ି ନେବା। ଦେଖନ୍ତୁ କ'ଣ, ଆପଣ ତମସନ୍ ମହିଳା ପ୍ରଶିକ୍ଷଣ ଅନୁଷ୍ଠାନ ବା ସେଇ ଇନଷ୍ଟିଟ୍ୟୁଟ୍ରେ, ଯେଉଁ ତମସନ୍ ୱିମେନ୍ ଟ୍ରେନିଂ ଇନଷ୍ଟିଟ୍ୟୁଟ୍ ଅଛି, ଏଇଟା ଗୋଟେ ପ୍ରାଇଭେଟଲି ମ୍ୟାନେଜ୍ କରୁଛନ୍ତି। ତ ଏଥିରେ ଚାହୁଁଛନ୍ତି, ଦେନ୍ ୟେସ୍ ମାରିବ। ଯଦି ଚାହୁଁନ, ନ ମାରିବ। ଯଦି ସେଠାରେ ଦେଖନ୍ତୁ, after slide up, slide up ପରେ ସେଠାରେ ଜଏନିଂ କରିବାକୁ ଚାହୁଁଛନ୍ତି କି, ସେଇଟା ବାଧ୍ୟତାମୂଳକ। ଯିଏ ପ୍ରାଇଭେଟରେ ଯିବାକୁ ଚାହୁଁଛ, ଦେନ୍ ୟେସ୍ ମାରିପାରିବ, ନହେଲେ ନ ମାର। ତାପରେ ଏଇଟା ରହିଛି, ଦେଖନ୍ତୁ, ଟୋଟାଲ୍ 63 ରହିଛି। ଓକେ, 63। ପ୍ରାଇଭେଟକୁ ଆମେ ନେଇନୁ, ତ 62। ତ ସମସ୍ତଙ୍କୁ ଏଠାରେ ଦେଖିପାରୁଥିବେ, ଏଇଟା ରହିଛି, ଦେବଗଡ଼ ରହିଛି, ଢେଙ୍କାନାଳ ରହିଛି, ତା ସହିତ ଗଜପତି, ଗଞ୍ଜାମ, ବ୍ରହ୍ମପୁର ରହିଛି, ଭଞ୍ଜନଗର ରହିଛି, ସବୁ ଏଥିରେ ରହିଛି। ନିଜେ ଦେଖିକି ଆଡ଼୍ କରିପାରିବେ। ଆଉ ରହିଛି ଦେଖନ୍ତୁ, ମାନେ କାହାକୁ ଏକ ନମ୍ବରରେ ଦେବାକୁ ଚାହୁଁଛ, ତୁମେ ଯେଉଁଟା ଚାହୁଁଛ ତାକୁ 1, 2, 3, 4, 5 ଏମିତି କରି ଲାଇନ୍ ବାଇ ଲାଇନ୍ ଦେଇପାରିବ। ପ୍ରଥମେ ସମସ୍ତଙ୍କୁ ୱାନ୍ସ ଦେଖିନିଅ। ଦେଖିଲା ପରେ ଏଇଠି ରହିଛି ଦେଖନ୍ତୁ, ଆଡ଼୍ ରହିଛି, ଏଇ ଆଡ଼୍ରେ କ୍ଲିକ୍ କରିବା। ଆଡ଼୍ରେ କ୍ଲିକ୍ କଲେ ଅଟୋମେଟିକଲି ଆଡ଼୍ ହେଇଯିବ। ଓକେ, ଟୋଟାଲ୍ 62 ଅଛି। ସମସ୍ତଙ୍କୁ ଆଡ଼୍ କରିବା, ତାପରେ କନଫର୍ମ ମାରିବା। ଲାଇନ୍ ବାଇ ଲାଇନ୍ କରିବନି, ଯେଉଁଟା ତୁମେ ଚାହୁଁଛ ତାକୁ ଫାର୍ଷ୍ଟ ଦେଇପାରିବ। ଆଡ଼୍ କରି କରିନେବ। ଆଉ ଯଦି ଯେଉଁଟା ତୁମେ ଚାହୁଁନ, ତାକୁ ବି ଡିଲିଟ୍ କରିପାରି ହେବ। ଦେଖନ୍ତୁ, ସବୁ କଲା ପରେ ଦେଖାଇ ଦେଉଛି। ଏଇଥର ଟିକେ ଡିଫରେଣ୍ଟ ଦେଇଛି ଚଏସ୍ ଲକିଂଟା। ସମସ୍ତଙ୍କୁ ଏମିତି କରିନେବା। ଯେଉଁଟା ତୁମେ ଚାହୁଁନ, ତାକୁ ଡିଲିଟ୍ କରିବାକୁ ଚାହୁଁଛ, ତାହେଲେ ଦେଖନ୍ତୁ, ଏ ତଳେ ରହିଛି, ଏଇଟା ରହିଛି ତୁମର ପ୍ରିଫରେନ୍ସ, ଯେଉଁଟାକି ତୁମେ ଏବେ ଆମେ ଯେଉଁଟା ଆମେ କ୍ଲିକ୍ କଲୁ, ସେଗୁଡ଼ାକ ସବୁ ଦେଖନ୍ତୁ। ଏକ ନମ୍ବରରେ ଅଛି କ'ଣ? ଅନୁଗୁଳ ରହିଛି, ତାପରେ ବଲାଙ୍ଗୀର ରହିଛି, ଏଇଭଳି ସବୁ ଷ୍ଟେପ୍ ବାଇ ଷ୍ଟେପ୍ ରହିଛି। ଯଦି ସପୋଜ୍ ମୁଁ ଏଇଟା ଚାହୁଁନି, ଏଇ 3 ନମ୍ବରରେ ଯେଉଁଟା ଅଛି ମୁଁ ତାକୁ ଚାହୁଁନି, କ'ଣ କରିବି? ଏଇ ଜାଗାରେ ଦେଖନ୍ତୁ କ୍ରସ୍ ଅଛି, ଏଥିରେ କ୍ଲିକ୍ କଲେ ସେ ଅଟୋମେଟିକଲି କଟ୍ ହେଇଯିବ। ବୁଝିପାରିଲେ? ସେମିତି କରିବ, ଯେତିକି ଅଛି ସମସ୍ତଙ୍କୁ ଆଡ଼୍ କରିନେବ। ଦେଖନ୍ତୁ, ଟୋଟାଲ୍ 62 ଯେତିକି ଥିଲା ସବୁକିଛି ଆମେ ଆଡ଼୍ କରିନେଲୁ। ତାପରେ ଲାଷ୍ଟରେ ଅଛି ଦେଖନ୍ତୁ, ଏଠି କନଫର୍ମ ମାରିବା। ଓକେ, ସବମିଟ୍ ରହିଛି, ସବମିଟ୍ରେ ମାରିବା। ଦେଖନ୍ତୁ, ସବମିଟ୍ କଲୁ। ସବମିଟ୍ କଲା ପରେ ଦେଖନ୍ତୁ, ଏଇଟା ରହିଛି, ଆମେ ଯେତିକି ସବୁ ସିଲେକ୍ଟ କରିଛୁ ବା ଆଡ଼୍ କରିଛୁ, ସବୁ କିଛି ଏଇଟା ରହିଛି। ଦେଖନ୍ତୁ, ଟୋଟାଲ୍ 62 ସବୁ ଆମେ କରିଛୁ। ତାପରେ କାହାର କିଛି ମଡ଼ିଫାଇ କରିବାର ଅଛି କି? ମଡ଼ିଫାଇ ମାନେ କାହାର କ'ଣ ମାନେ ଚାହୁଁନ, ତାକୁ ଡିଲିଟ୍ କରିବ, ପୁଣି ଥରେ ତାକୁ ଇଏ କରିବ, ଆଡ଼୍ କରିବ, ଦେନ୍ ଏଥିରେ ମାରିବ, ବ୍ୟାକ୍ ଟୁ ମଡ଼ିଫାଇ ମାରିବ। ମାରିଲେ ଅଟୋମେଟିକଲି ପୁଣି ଥରେ ଶୋ କରିବ, ଆଉ ଥରେ ସଜେଇ ପାରିବ। ବୁଝିପାରିଲେ ତ? ଭଲ ଭାବରେ କର, ଏପଟ ସେପଟ କରିବ ନାହିଁ। ତାପରେ ଆମେ ଏଥିରେ ମାରିବା। ଏବେ ସବୁକିଛି ଆମର ଠିକ୍ଠାକ୍ ଅଛି। କନଫର୍ମ ଆଣ୍ଡ ସବମିଟ୍ରେ କ୍ଲିକ୍ କରିବା। ଏଠି କ୍ଲିକ୍ କରିନେବା। ଏଠି କ୍ଲିକ୍ କରିବ। କ୍ଲିକ୍ କଲା ପରେ ଏଠି ରହିଛି ଦେଖନ୍ତୁ, ଏଗ୍ରି ଆଣ୍ଡ ସବମିଟ୍, ଏଥିରେ ମାରିବା। ଏଠାରେ ଆସିଲା "Your choice locking submitted successful." Then ଆମେ ଓକେ ମାରିବା। ଦେଖନ୍ତୁ, ଯେତିକି ରହିଛି ଇନଷ୍ଟିଟ୍ୟୁଟ୍, ସବୁଥିରେ କ୍ଲିକ୍ କରିବାକୁ ପଡ଼ିବ। ଯଦି ଗୋଟେ ଦୁଇଟା ଛାଡ଼ି ଦେଇଥିବ, ତାହେଲେ ଓପେନ୍ ହେବ ନାହିଁ ବା ଏଇଟା ସକ୍ସେସ୍ ହେବ ନାହିଁ। ବୁଝିପାରିଲ? ଚାଲ, ଓକେ ନେବା। ତ ଦେଖନ୍ତୁ, ଆସିଗଲା। ଏବେ ରହିଛି ପେମେଣ୍ଟ। ପେମେଣ୍ଟରେ ଦେଖନ୍ତୁ, "I accept term and condition", ଏଥିରେ କ୍ଲିକ୍ କରିବ। କ୍ଲିକ୍ କରିବା। କ୍ଲିକ୍ କଲା ପରେ ଦେଖନ୍ତୁ, ତଳେ ରହିଛି ଆପ୍ଲିକେସନ୍ ନମ୍ବର ରହିଛି, ଆପ୍ଲିକେଣ୍ଟ ନେମ୍ ରହିଛି, ଡେଟ୍ ଅଫ୍ ବାର୍ଥ ରହିଛି, କ୍ୟାଟେଗୋରୀ ରହିଛି, କୋର୍ସ ରହିଛି, ଆଡ଼ମିସନ୍ ଫିଜ୍। ଆଡ଼ମିସନ୍ ଫିଜ୍ ରହିଛି ଦେଖନ୍ତୁ, ଜେନେରାଲ SEBC ମାନଙ୍କ ପାଇଁ 500 ରହିଛି ଆଉ SC ST ମାନଙ୍କୁ 300 ରହିଛି। ଓକେ, ପେରେ କ୍ଲିକ୍ କରିବା। ଦେଖନ୍ତୁ, ପେରେ କ୍ଲିକ୍ କଲା ପରେ ଏଥିରେ ଆସୁଛି, ଯେଉଁମାନେ UPIରେ କରିବାକୁ ଚାହୁଁଛ, UPIରେ କ୍ଲିକ୍ କଲେ ଓପେନ୍ ହେଇଯିବ। ଦେଖନ୍ତୁ, ପେମେଣ୍ଟ କରିବା ତ ଆସିଗଲା, ବଟ୍ କ'ଣ କରିବ? ପେମେଣ୍ଟଟା ନିଜ ମୋବାଇଲରେ ନ କରିକି ଅନ୍ୟମାନଙ୍କର ମୋବାଇଲରେ ଲଗ୍ଇନ୍ କରିବ। ଲଗ୍ଇନ୍ କଲା ପରେ ପେମେଣ୍ଟଟା କରିବ। ବୁଝିପାରୁଛନ୍ତି? ଯଦି ନିଜ ମୋବାଇଲରେ କରିବ, ସେଇଟା କେତେବେଳେ କ୍ୟାନସେଲ୍ ଦେଖେଇବ, ଏପଟେ ପଇସା କଟିଯିବ, ତ ଏଇଭଳି ଇସ୍ୟୁ ଦେଖେଇବ। ତେଣୁକରି ବେଟର୍ ହେବ, ଏଇ ପର୍ଯ୍ୟନ୍ତ ସବୁ ପଳେଇ ଆସିଲୁ, ମାନେ ଡିଟେଲ୍ସ ଆମର ସରିଗଲା। ଏବେ ବାସ୍ ପେମେଣ୍ଟ କରିଲେ ସକ୍ସେସଫୁଲ୍ ଦେଖେଇବ, ବାସ୍। ତାପରେ ପ୍ରିଣ୍ଟ କରିକି ରଖିବ, ହଁ ନା ନାହିଁ? ତ ଏଇ ପେମେଣ୍ଟଟା ନିଜ ମୋବାଇଲରେ ନ କରିକି ଅନ୍ୟ କାହାର ଗୋଟେ ମୋବାଇଲରେ ଲଗ୍ଇନ୍ କରିବ। ଲଗ୍ଇନ୍ କଲା ପରେ UPIର ଯିବ, ମାନେ ପେମେଣ୍ଟ ମେଥଡ଼ ଯିବ, ପେମେଣ୍ଟ ମେଥଡ଼ ଯିବ। ପେମେଣ୍ଟ ମେଥଡ଼ରେ ଯାଇକି UPI କରିବ, ସ୍କାନର ଶୋ କରିବ। କଲା ପରେ ସେଇଠି ସ୍କାନ୍ କରିବ। କଲା ପରେ ସବମିଟେଡ଼ ହେଇଯିବ। ସବମିଟ୍ ହେଲା ପରେ ପ୍ରିଣ୍ଟ କାଢ଼ିକି ରଖିଥିବ, ବାସ୍ ଏତିକି। ବୁଝିପାରିଲ? ସୋ ରହିଲି। କାହାର କିଛି ବି ଡାଉଟ୍ ଥିଲେ ମୋତେ କମେଣ୍ଟରେ ଜଣାଇବ। ତୁମ ସାଙ୍ଗମାନଙ୍କୁ ସେୟାର କରିବାକୁ ଭୁଲିବନି। ଆଉ ଯେଉଁମାନେ ଏଇ ସ୍ମିତା ଅପଡେଟ୍ରେ ନୂଆ ବା ନୂଆ ଭିଜିଟ୍ କରୁଛନ୍ତି, ଦେନ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଓକେ, ସୋ ରହିଲି। ସମସ୍ତଙ୍କୁ ଅଲ୍ the best. Jay Jagannath.